ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଆଜି ପଢ଼ିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ହେଲା କି? ଲେଖିବା। ଆଚ୍ଛା, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପୂର୍ବରୁ ଆମେ କ'ଣ ପଢିଥିଲେ ଟିକେ ମନେ ପକେଇବା। ଆମେ ପଢିଥିଲେ ବିଦ୍ୟୁତ ସ୍ରୋତର ତାପୀୟ କ୍ଷମତା, ନାଇଁ କି? ବା ତାପନ କ୍ଷମତା ଆମେ ପଢୁଥିଲେ। ତ ତାପନ କ୍ଷମତାରେ ଆମେ କ'ଣ ପଢୁଥିଲେ ନା, ଯଦି କୌଣସି ଗୋଟେ ପରିବାହୀରେ ଆମେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରେଇବା, ତେବେ ତାହା ଗରମ ହେଇଯାଏ, ନାଇଁ କି? ଏଇ ଗରମ ହବା ଦ୍ୱାରା କ'ଣ ହୁଏ ନା, ଆମେ କିଛିଟା ଉପକାର ପାଉ, ଯେମିତିକି ହିଟରର କଏଲ ତାତିବା, ନାଇଁ କି? ଆଉ ବଲ୍ବର ଫିଲାମେଣ୍ଟ ତାତିକିରି ଉଜ୍ଜଳ ଦେଖାଯିବା, ଯାହାଦ୍ୱାରା ଆମେ ଆଲୋକ ପାଉ। ତାପରେ ଫ୍ୟୁଜ ତରଳି ଯିବା, ଯାହାଫଳରେ ଆମର ସର୍କିଟଟା ଡ୍ୟାମେଜ ରକ୍ଷା ପାଏ କିମ୍ବା କୌଣସି ଇନଷ୍ଟ୍ରୁମେଣ୍ଟ ଆଉ କିମ୍ବା ତା ବ୍ୟବହାରକାରୀ ମାନେ ସକ୍ରୁ ରକ୍ଷା ପାଇଥାଏ, ହେଲା। ତାପରେ ଆମେ ବୈଦ୍ୟୁତିକ ଟୋଷ୍ଟର, ବୈଦ୍ୟୁତିକ ହିଟର, ଇମର୍ସନ ହିଟର, ଏସବୁ ବହୁତ ଜିନିଷର ବ୍ୟବହାର, ଏମିତି ଅନେକ ଜିନିଷର ବ୍ୟବହାର ଆମେ କରୁ ଯେ ତାପନ ପାଇଁ। କିନ୍ତୁ ଆମେ ଏଠି ଗୋଟେ ନୂଆ କଥା ଶିଖିବା, ତାହା ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଅର୍ଥାତ୍ କୌଣସି କଣ୍ଡକ୍ଟର ମଧ୍ୟ ଦେଇ ଯଦି ବିଦ୍ୟୁତ ସ୍ରୋତକୁ ଆମେ ପ୍ରବାହିତ କରେଇବା, ତେବେ ସେଇ କଣ୍ଡକ୍ଟରଟି ବା ସେଇ ପରିବାହୀ ବା ସେ ତାରଟି କ'ଣ ହବ ନା, ଗୋଟେ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରିବ। ଆମେ ଏହାକୁ କାହିଁକି ଏତେ ଗୁରୁତ୍ୱର ସହିତ ପଢୁଛୁ ନା, ଆଗାମୀ ଦିନରେ ବା ଆଗାମୀ କ୍ଲାସ ମାନଙ୍କରେ ଆମେ ଜାଣିବା ଯେ ଏଥିରେ ଦିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ତିଆରି ହେଉଛି ଏଇ ଚୁମ୍ବକୀୟ ପ୍ରଭାବ। ଗୋଟେ ହଉଛି ତମର ଫ୍ୟାନ ବା ମୋଟର, ଆଉ ଗୋଟେ ହଉଛି ଡାଇନାମୋ। ବୁଝି ହଉଛି? ତେବେ ଫ୍ୟାନ କିପରି ଚାଲୁଛି? ଫ୍ୟାନକୁ ଆମେ ବିଦ୍ୟୁତ ଚାପ୍ଟରରେ ପଢିଥିଲେ ଯେ ଏହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତର କରିଦେଉଛି ଏବଂ କିଛି ପରିମାଣରେ ହିଟ୍ ମଧ୍ୟ ଉତ୍ପନ୍ନ ହେଉଛି, ହଁ କି ନାହିଁ? ତେବେ ଫ୍ୟାନ କିପରି କାର୍ଯ୍ୟ କରୁଛି କେବେ ଭାବିଛ ଯେ କେମିତି ଫ୍ୟାନ କାମ କରୁଛି? ନା, ଟିକେ ବେସିକ ଆଇଡିଆ ଆମେ ତା ବିଷୟରେ ଦବା। ତେବେ ଫ୍ୟାନ ମଧ୍ୟରେ ଗୋଟେ ଚୁମ୍ବକ ଅଛି। ସେ ଚୁମ୍ବକଟା ଗୋଟେ ଅସ୍ଥାୟୀ ଚୁମ୍ବକ, ଅର୍ଥାତ୍ ବୈଦ୍ୟୁତିକ ଚୁମ୍ବକ, ବୁଝିଲେ? ସେ ବୈଦ୍ୟୁତିକ ଚୁମ୍ବକ ମାନେ ତାହାକୁ ସଲେନଏଡ ମଧ୍ୟ କୁହାଯାଇପାରିବ। ଅର୍ଥାତ୍ ଗୋଟେ ନରମ ଲୁହା ଉପରେ ଆମେ ତାର ବା ପରିବାହୀକୁ ଗୁଡେଇ ଗୁଡେଇ ବିଭିନ୍ନ ଟର୍ନ ତିଆରି କରିଛୁ ଏବଂ ସେଇ ଟର୍ନଟା ସେ ଯୋଉ ନରମ ଲୁହାଟାକୁ କ'ଣ କରୁଛି, ଚୁମ୍ବକରେ ପରିଣତ କରିଦଉଛି। ଏବଂ ଚୁମ୍ବକ ମଧ୍ୟରେ ଯଦି ଗୋଟେ ପରିବାହୀ ରହେ, ତାହା ତାକୁ ଘୁରେଇବା ପାଇଁ ସାହାଯ୍ୟ କରିବ, ହେଲା କି? ତେବେ ଆମେ ଯଦି ସେଟା କୋଉ ପଟକୁ ଢଳି ନଯାଉ, ପରଫେକ୍ଟ ଭାବରେ ଆମେ ତାକୁ ସିଧା କରି ତା ପାଖରେ ରଖିପାରିବା, ତାହେଲେ ତା ଘୁରିବ। ଏବଂ ସେ ଘୁରିବ, କୋଉ ପ୍ରଣାଳୀରେ ଘୁରିବ ତାହା ଆମେ ମୋଟର ପଢିଲେ ଜାଣିବା। ସେଟା ହଉଛି, ତାକୁ କୁହାଯାଉଛି ମୋଟର। ଏବଂ ସେଇ ଘୁରିବା ଯୋଗୁଁ ଆମେ ଫ୍ୟାନ ବ୍ୟବହାର କରୁଛୁ, ହେଲା କି? ଯଦି ଆମେ ସିଲିଂ ଫ୍ୟାନ କଥା କହିବା, ସେ କ୍ଷେତ୍ରରେ ଆମେ ହୁଏତ ଯୋଉ ପୋର୍ସନଟା ଘୁରୁଛି ତାକୁ ଫିକ୍ସ ରଖିଛୁ ଏବଂ ମ୍ୟାଗ୍ନେଟଟା ଘୁରୁଥାଇପାରେ। ଆମେ ଯେତେବେଳେ ଟେବୁଲ ଫ୍ୟାନ କଥା କହିବା, ତେବେ ଟେବୁଲ ଫ୍ୟାନରେ ଆମେ କ'ଣ କରୁଛୁ ନା, ମ୍ୟାଗ୍ନେଟଟାକୁ ହୁଏତ ସ୍ଥିର ରଖିଛୁ ଆଉ ତା ମଧ୍ୟରେ ସେ ପରିବାହୀଟା ଅଟୋମେଟିକାଲି ଘୁରୁଛି। ତେଣୁ ଏହା ଚୁମ୍ବକର ଗୁଣ ଯୋଗୁଁ ହେଉଛି। ଏବଂ ଆମେ ଯେତେବେଳେ ସୁଇଚ୍ ଅଫ୍ କରିଦଉଛୁ ଆଉ ଆମର ସର୍କିଟ ଛିଡି ଯାଉଛି, ସେତେବେଳେ ସେ ଚୁମ୍ବକଟା ଅସ୍ଥାୟୀ ଚୁମ୍ବକ ହେଇଥିବାରୁ ହଠାତ୍ ଚୁମ୍ବକତ୍ୱ ନଷ୍ଟ ହେଉଛି। ତେଣୁ ଫ୍ୟାନ ଭିତରେ ଆଉ କଣ୍ଡକ୍ଟର ଘୁରୁନି। ଏହି ପ୍ରଣାଳୀରେ ଫ୍ୟାନ ଆମର କାମ କରୁଛି। ତେଣୁ ଚୁମ୍ବକ ତିଆରି ହେବା ଗୋଟେ ବଡ଼ କଥା ଏବଂ ଚୁମ୍ବକରୁ ସାଧାରଣ ଜିନିଷ ବା ସାଧାରଣ ଲୁହା ହେଇଯିବା କଥା। ତେଣୁ ଏଇଭଳି ଜିନିଷ ତିଆରି କରିବା ପାଇଁ ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପଡ଼ିବ। ତାର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଯେବେଠାରୁ ଜଣା ପଡ଼ିଲା, ତାପରେ ତା ଉପରେ ଡେଭଲପମେଣ୍ଟ ହେଇ ହେଇ, ଇମ୍ପ୍ରୁଭମେଣ୍ଟ ହେଇ ହେଇ କିଛି ଦିନ ପରେ ସେମାନେ ବାହାର କଲେ ଯେ ମୋଟର ବା ଚୁମ୍ବକଟା ତିଆରି କରାଯାଇପାରିବ, ଚୁମ୍ବକ ମଧ୍ୟରେ ଗୋଟେ କଣ୍ଡକ୍ଟର ରଖିଲେ ତା ଘୁରିବ, ହେଲା। ସେଥିପାଇଁ ଆମେ ଏଠୁ ପଢିବା କେମିତି ଚୁମ୍ବକ ତିଆରି ହୁଏ, ହେଲା। ତାର ପ୍ରଥମ ଆରମ୍ଭ ଯେ କଣ୍ଡକ୍ଟର ମଧ୍ୟରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହବ, ତେବେ ତାହା ଚୁମ୍ବକ ଭଳି କାମ କରୁଛି।
ହେଲା, ସେଥିରୁ ଆମେ ସଲେନଏଡ ତିଆରି କରିବା ବା ଚୁମ୍ବକ, ବୈଦ୍ୟୁତିକ ଚୁମ୍ବକ ତିଆରି କରିବା ଶିଖିବା। ତା ମଧ୍ୟରେ କେମିତି କଣ୍ଡକ୍ଟର ଘୁରୁଛି ତା ମୋଟର ପଢିଲେ ଜାଣିବା। ସେଥିପାଇଁ ତିନିଟା ଜିନିଷର ଆବଶ୍ୟକତା ରହୁଛି। ଯେମିତିକି ଆମେ ଦେଖୁଛୁ, ତମେ ସେ ବହିରେ ତମେ ଦେଖିଥିବ, ଏଟା ଲାଷ୍ଟ ଚାପ୍ଟରଟା, ସେଥିରେ ତମେ ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, ଗୋଟେ ଏମିତିଆ ଚିତ୍ର ଦେଖିଥିବ। ସେଥିରେ ଗୋଟେ ଜାଗାରେ ରହୁଛି କୁଆଡେ ନା ଚୁମ୍ବକର ଚୁମ୍ବକୀୟ କ୍ଷେତ୍ରର ଦିଗ, ଗୋଟେ ରହୁଛି ପରିବାହୀର ଗତି, ଗୋଟେ ରହୁଛି ବିଦ୍ୟୁତ ସ୍ରୋତ, ଏମିତି କରି ରହୁଛି, ନାଇଁ କି? ତେବେ ଚୁମ୍ବକୀୟ କ୍ଷେତ୍ର ବିଷୟରେ ଜାଣିବା ଏବଂ ଚୁମ୍ବକୀୟ କ୍ଷେତ୍ର କୁଆଡକୁ କୁଆଡେ ଗତି କରୁଛି ତାର ଦିଗ ଜାଣିବା ଏବଂ ଦିଗ ସହିତ ପରପେଣ୍ଡିକୁଲାର ଅବସ୍ଥାରେ ପରିବାହୀ ରହିପାରେ କିମ୍ବା ବିଦ୍ୟୁତ ସ୍ରୋତ ରହିପାରେ। ଆକୁ ନେଇକରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ଆମେ ପଢିବା, ହେଲା କି? ତାପରେ ଆମେ ଯିବା ଜେନେରେଟର ଆଡ଼କୁ। ଜେନେରେଟରରେ କ'ଣ ହଉଛି? ଜେନେରେଟର ବା ଡାଇନାମୋ, ସେଠି କ'ଣ ହଉଛି ନା ଯଦି ଗୋଟେ ଚୁମ୍ବକ ମଧ୍ୟରେ ଆମେ ଗୋଟେ ପରିବାହୀକୁ ଗତି କରେଇବା, ତେବେ ସେଇ ପରିବାହୀ ଦେହରେ କିଛି ଇଣ୍ଡ୍ୟୁସ୍ଡ କରେଣ୍ଟ ଦେଖାଯିବ ବା ମାନେ ବିଦ୍ୟୁତ ଗୁଣ ଦେଖାଯିବ। ତାମାନେ ଏଟା ଚୁମ୍ବକର ଚାଲିବା ଯୋଗୁଁ ଏଟା ହଉଛି କିମ୍ବା ଚୁମ୍ବକ ଭିତରେ ଗୋଟେ ପରିବାହୀ ଚାଲିବା ଯୋଗୁଁ ଏଟା ହଉଛି। ତା ବିଷୟରେ ମଧ୍ୟ ଆମେ ଫ୍ଲେମିଂଙ୍କ ନିୟମ ପଢିବା। ପଢି ସାରିଲା ପରେ ଆମେ ସେଥିରେ ଜେନେରେଟର ତିଆରି କରିବା, ଯୋଉଥିରେ ଇଲେକ୍ଟ୍ରିସିଟି ବାହାରୁଛି, ବୁଝିଲା? କିନ୍ତୁ ପ୍ରଥମେ ତାହା ଜଣା ପଡିନଥିଲା। ହଠାତ୍ କରି ଗୋଟେ ଲୋକ ଚୁମ୍ବକ ଭିତରେ ଗୋଟେ ପରିବାହୀକି ଘୁରେଇକିରି କିମ୍ବା ପରିବାହୀ ନିକଟରେ ଚୁମ୍ବକକୁ ଘୁରେଇ ସେ ବିଦ୍ୟୁତ ସ୍ରୋତ ଉତ୍ପାଦନ କରିଦେଇଥିଲେ। ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ହେଇ ହେଇକା ଯାଇକିରି ଆମେ ସେଠି ପହଞ୍ଚିଛେ। ତେଣୁ କିନ୍ତୁ ପ୍ରଥମ କଥା କଣ? ପ୍ରଥମ କଥା ହଉଛି ଚୁମ୍ବକର ବୈଦ୍ୟୁତିକ ଗୁଣ, ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ଗୁଣ। ତେଣୁ ଆମେ ଦିଟା ଏଠି ସବ୍ ପଏଣ୍ଟ ଆମେ ପଢିବା। ଗୋଟେ ହଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ହେଲା କି, ବା ଚୁମ୍ବକୀୟ ଗୁଣ, ହେଲା କି? ପ୍ରଥମଟା ପଢିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସ୍ରୋତ ପ୍ରବାହିତ ପରିବାହୀର ଚୁମ୍ବକୀୟ ଗୁଣ। ଇଏ ଗୋଟେ ଗୁଣ। ମାନେ ଯଦି ପରିବାହୀ ଦେହରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇବା, ତେବେ ତାହା ଗୋଟେ ଚୁମ୍ବକ ଭଳି କାମ କରିବ, ଗୋଟେ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରିବ। ଦ୍ୱିତୀୟରେ ଆମେ ପଢିବା ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ଗୁଣ। ଲେଖିବା ପାଇଁ ବିଶେଷ ବ୍ୟସ୍ତ ହବ ନାହିଁ, କାରଣ ମୁଁ ତାକୁ ଭିଡିଓ ଛାଡ଼ିଦେଲା ପରେ ତମେ ପଜ କରିକି ତମେ ସେଠୁ ଦେଖିପାରିବ। ବର୍ତ୍ତମାନ ବିଶେଷ ଭାବରେ ବୁଝିବା ଉପରେ ଗୁରୁତ୍ୱ ଦିଅ, ବୁଝିଲେ? ତାହେଲେ ଗତିଶୀଳ ଚୁମ୍ବକ ଅର୍ଥାତ୍ ଗୋଟେ ଚୁମ୍ବକକୁ ଯଦି ଆମେ ଗତିଶୀଳ କରେଇବା, ପାଖକୁ ଆଣିବା, ଦୂରକୁ ନେବା ଗୋଟେ କଣ୍ଡକ୍ଟର ପାଖରେ, ତେବେ ସେ କଣ୍ଡକ୍ଟରରେ କିଛି ବିଦ୍ୟୁତ ଗୁଣ ଦେଖେଇବ, ହେଲା? ଏଇଟା ଗୋଟେ କଥା। ଏଥିରୁ ଆମେ ତିଆରି କରିପାରିବା ଜେନେରେଟର ବା ଡାଇନାମୋ। ଆଉ ବିଦ୍ୟୁତ ସ୍ରୋତ ପ୍ରବାହିତ ପରିବାହୀର ଚୁମ୍ବକୀୟ ଗୁଣ, ଅର୍ଥାତ୍ ଗୋଟେ ପରିବାହୀ ଦ୍ୱାରା ଯେତେବେଳେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରିବା, ତେବେ ତାହା କଣ ହବ? ଚୁମ୍ବକ ଗୁଣ ପ୍ରଦର୍ଶନ କରିବ। ଏଇ ଦିଟା ଜିନିଷ ମୁଖ୍ୟତଃ ଆମେ ଏଠି ପଢିବା, ହେଲା? ଆରମ୍ଭରୁ ଯିବା, ତାପରେ ଆମେ ମୋଟର ଆଉ ଜେନେରେଟର, ଆଉ କଣ, ହଁ, ମୋଟର ଜେନେରେଟର ଦିଟା ପଢିପାରିବା ବା ଡାଇନାମୋ ପଢିପାରିବା, ବୁଝିହେଲା? ଆଚ୍ଛା, ଲିଭଉଛି ଏହାକୁ। ତେବେ ହଉ, ଲେଖା ଥାଉ, କିଛି ନାହିଁ। ତେବେ ପ୍ରଥମ କଥା ହଉଛି, ପ୍ରଥମେ ଏଇ ପ୍ରକାର ବ୍ୟବସ୍ଥା ନଥିଲା। କଣ ଥିଲା? ଯେମିତି ଆମ ଲାଇନରେ ବା ୱେୟାରରେ ଆମର ଯୋଉଠି ବିଦ୍ୟୁତ ଉତ୍ପାଦନ ହଉଛି, ଯୋଉମାନେ ଲେଖିବାକୁ ଚାହୁଁ ଆଗରେ ଲେଖ ଯେ, କିନ୍ତୁ ମୋ କହିବା କଥା ଟିକେ ମୋ କଥା ଶୁଣ, ଭଲରେ ବୁଝିବା ପାଇଁ ଚେଷ୍ଟା କରିବା, ହେଲା? ଆମେ ଯୋଉ ଦେଖୁଛୁ ଯେ ଇଲେକ୍ଟ୍ରିକ ଲାଇନରେ ଆମ ପାଖକୁ ବିଦ୍ୟୁତ ଆସୁଛି, ଆମ ଘରମାନଙ୍କୁ ଆସୁଛି, ସବଷ୍ଟେସନ ପାଖକୁ ଆସୁଛି, ସେଠୁ ଆମ ଘରକୁ ଆସୁଛି। ଏ ପ୍ରକାର ବିଦ୍ୟୁତର ବ୍ୟବସ୍ଥା ପ୍ରଥମେ ନଥିଲା, ହେଲା? ଏମିତି ବିଦ୍ୟୁତ ବାହାରିପାରେ ଏବଂ ଆମ ପାଖକୁ ଆସିପାରେ, ଏକଥା କେହି ଜାଣିନଥିଲେ, ହେଲା? ପ୍ରଥମେ 1800 ମସିହା ବେଳକୁ ଆମେ ଯୋଉ କହୁଛୁ ଇଟାଲୀୟ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟା, ଯାହାଙ୍କ ନାମ ଅନୁସାରେ ଆମର ବିଦ୍ୟୁତ ବିଭବ ପାର୍ଥକ୍ୟ ଭୋଲ୍ଟର ନାମକରଣ କରାଯାଇଛି, ହେଲା? ସେ ପ୍ରଥମେ ଗୋଟେ ବାହାର କଲେ କଣ ନା ଭୋଲ୍ଟୀୟ ସେଲ୍।
ବା ତାକୁ କହୁଛନ୍ତି ଯୋଉଟା ଆମେ କହୁଛୁ ବ୍ୟାଟେରୀ। ବ୍ୟାଟେରୀର ମାନେ ଆରମ୍ଭ ସେ କରିଥିଲେ, ବ୍ୟାଟେରୀ କେମିତି କାମ କରିବ, ଅର୍ଥାତ୍ ଗୋଟେ କେମିକାଲ ବା ଆମେ ତାକୁ କହୁଛୁ ରାସାୟନିକ ଶକ୍ତିରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ ହବ, ସେ ସରଳ ଭୋଲ୍ଟୀୟ ସେଲ୍ ଆବିଷ୍କାର କରି ବା ଉଦ୍ଭାବନ କରି ସିଏ ପ୍ରଥମେ ଦେଖେଇଥିଲେ ଏବଂ ସେଥିରୁ ଇଲେକ୍ଟ୍ରିସିଟି ଆସୁଥିଲା, ଯୋଉଟାକି ଆମେ କହିପାରିବା ବ୍ୟାଟେରୀ ହେଲା। ବ୍ୟାଟେରୀର ବ୍ୟବହାର କରି ବିଭିନ୍ନ ପ୍ରକାରର ଆମେ ବୈଦ୍ୟୁତିକ ଉପକରଣ ବ୍ୟବହାର କରୁଥିଲୁ ସେତେବେଳେ। ଆଉ ବିଜ୍ଞାନ ସମ୍ବନ୍ଧୀୟ ପରୀକ୍ଷା ଇତ୍ୟାଦି ପାଇଁ ବିଦ୍ୟୁତର ଯୋଉ ଆବଶ୍ୟକତା ରହୁଥିଲା ବା କୋଉ କୋଉ ଲୋକମାନେ ଯଦି ବା ବିଦ୍ୟୁତ ବ୍ୟବହାର କରୁଥିଲେ, ସେମାନେ କେବଳ ତାହା ସରଳ ଭୋଲ୍ଟୀୟ ସେଲ୍ ବା ଶୁଷ୍କ ବିଦ୍ୟୁତ କିମ୍ବା ଶୁଷ୍କ ସେଲ୍ ବା ୱେଟ୍ ସେଲ୍ ଏଇଭଳିଆ ଜିନିଷରୁ ହିଁ ବିଦ୍ୟୁତ ବ୍ୟବହାର କରୁଥିଲେ। କିନ୍ତୁ ବିଦ୍ୟୁତ ଯେ ଏ ପ୍ରକାର ଆସିକିରି ଆମ ଘରେ ପହଞ୍ଚିବ ଲାଇନ ମାଧ୍ୟମରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ, ସେ ପ୍ରକାର ବ୍ୟବସ୍ଥା ନଥିଲା। ଏଇଟା 1800 ମସିହା ବେଳକୁ ତାର ଆବିଷ୍କାର ହେଲା। ଆ ଭିତରେ 20 ବର୍ଷ ବିତି ଯାଇଛି ଏବଂ ବିଦ୍ୟୁତକୁ ନେଇ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ବି ହେଇଥିବ। ଏହି ସମୟରେ ଜଣେ ବୈଜ୍ଞାନିକ, ଓର୍ଷ୍ଟେଡ ନାମକ ଜଣେ ବୈଜ୍ଞାନିକ, ସେ ଏମିତି ପିଲାମାନଙ୍କୁ ଟିଚିଂ ଦେବା ସମୟରେ, ହୁଏତ ଶିକ୍ଷକ ହେଇଥାଇ ପାରନ୍ତି ସେ, ତାଙ୍କର ଡେନମାର୍କ, ସେ 1820 ମସିହା ବେଳକୁ ଗୋଟେ ପ୍ରକାର ପରୀକ୍ଷା ସେ କରୁଥିଲେ, ପିଲାମାନଙ୍କୁ ଦେଖାଉଥିଲେ। ଯେମିତି ମୁଁ ତମକୁ ପ୍ରିଜିମ୍ ଆଣିକିରି ମଧ୍ୟ ଦେଖାଉଥିଲି ଯେମିତି ଗୋଟେ ପରୀକ୍ଷା। ଆଉ ବିଜ୍ଞାନ କ୍ଲାସରେ ସାଧାରଣତଃ ଏଇ ପ୍ରକାର ପରୀକ୍ଷା ନିରୀକ୍ଷା ପ୍ରାୟ ହେଇଥାଏ। ତେଣୁ ସେ କଣ କରୁଥିଲେ ନା, ଗୋଟେ ସର୍କିଟ ତିଆରି କରିଥିଲେ, ସେଥିରେ ଗୋଟେ ତମ୍ବା ତାର କନେକ୍ସନ କରିଥିଲେ। କରିକିରି ଯେତେବେଳେ ସେଥିରେ ବିଦ୍ୟୁତ ପ୍ରବାହିତ କରେଇଥିଲେ, କେମିତି କଣ ସଂଯୋଗ ବଶତଃ ସେ ଗୋଟେ ନିଡିଲ କମ୍ପାସ, ଯୋଉଟା ଆମେ କହୁଛୁ ଦିଗ ନିର୍ଣ୍ଣୟକାରୀ ଯନ୍ତ୍ର, ଯୋଉଥିରେ ଗୋଟେ ସୂଚୀ ଚୁମ୍ବକ ଲାଗିଥିବା ଯନ୍ତ୍ରଟେ, ଯୋଉଟା କି ଉତ୍ତର ଦକ୍ଷିଣ ଦିଗକୁ ପ୍ରଦର୍ଶନ କରେ, କେମିତି କଣ ସଂଯୋଗ ବଶତଃ ସେଇ ସର୍କିଟ ନିକଟକୁ ଚାଲି ଆସିଥିଲେ ଏବଂ ସେ ସେଥିରେ ପ୍ରଥମେ ଲକ୍ଷ୍ୟ କଲେ ଯେ ଏଇ ସର୍କିଟ ନିକଟକୁ ଯେତେବେଳେ ସେ ଆସୁଛି, ସେତେବେଳେ ତା ଡିଫ୍ଲେକ୍ସନ ହଉଛି। ଡିଫ୍ଲେକ୍ସନ ମାନେ କଣ? ଡିଫ୍ଲେକ୍ସନ ହଉଛି ଅର୍ଥାତ୍ ସେ ଯୋଉ ଚୁମ୍ବକର ମୁନଟା ଯୋଉଟା ଉତ୍ତର ଦକ୍ଷିଣ ହେଇକିରି ରହୁଛି, ତାହା ଘୁଞ୍ଚି ଯାଉଛି। ହେଲା କି? ତାହା ଘୁଞ୍ଚି ଯାଉଛି। ହଁ, ତେଣୁ ସେଇଟା ସେ ଲକ୍ଷ୍ୟ କଲେ ସେ ତାହେଲେ ଏମିତି କାହିଁକି ହଉଛି ନା, ସେତେବେଳକୁ ଚୁମ୍ବକର ଆବିଷ୍କାର ହେଇଯାଇଥିଲା, ନହେଲେ ନିଡିଲ କମ୍ପାସ ଆସିଲା କୋଉଠୁ? ହେଲା କି? ତେଣୁ ଯେତେବେଳେ ସେ ଚୁମ୍ବକର ଆବିଷ୍କାର ହେଇଯାଇଥିଲା, ସରଳ ଭୋଲ୍ଟୀୟ ସେଲର ଆବିଷ୍କାର ହେଇଥିଲା, ବିଦ୍ୟୁତର ଯୋଗୁଁ ବିଦ୍ୟୁତକୁ ବ୍ୟବହାର କରି ସେତେବେଳେ ସର୍କିଟ ମଧ୍ୟ ତିଆରି କରାଯାଉଥିଲା। କିନ୍ତୁ ଏଇ ଯୋଉ ବିସ୍ଥାପନ ତାର ଯୋଉ ହେଲା, ତାକୁ କଣ କହୁଛନ୍ତି? ହଉ, ସେ ୱାର୍ଡ ମନେ ନ ପଡିଲା ନାହିଁ। ତେଣୁ ଡିଫ୍ଲେକ୍ସନ ଯୋଉଟା ସେ ହେଲା, ସେଟା ସେ ଲକ୍ଷ୍ୟ କଲେ, ତାହେଲେ କାହିଁକି ଏ ପ୍ରକାର ଡିଫ୍ଲେକ୍ସନ ହଉଛି? ସେ ଯେହେତୁ ବିଜ୍ଞାନ ଶିକ୍ଷକ ବା ବୈଜ୍ଞାନିକ ସିଏ, ତେଣୁ ସେ ଜାଣିଥିଲେ ଯେ ଗୋଟେ ଦଣ୍ଡ ଚୁମ୍ବକ ନିକଟକୁ ବା ଗୋଟେ ଚୁମ୍ବକ ନିକଟକୁ ଯଦି ଆମେ ଆଉ ଗୋଟେ ଚୁମ୍ବକକୁ ଆଣିବା ବା ସୂଚୀ ଚୁମ୍ବକକୁ ଆଣିବା, ତେବେ ତାହା ବିକ୍ଷେପଣ ହବ। ରାଇଟ୍, ତାର ୱାର୍ଡଟା ହଉଛି ବିକ୍ଷେପଣ। ତେଣୁ ସେ ବିକ୍ଷେପଣ ହୁଏ, କିନ୍ତୁ ଏଠି କାହିଁ ବିକ୍ଷେପଣ ହଉଛି? ତେଣୁ ତାକୁ ମନରେ ଗୋଟେ ଧାରଣା ଆସିଲା ଯେ ହୁଏତ ଯଦି ବିଦ୍ୟୁତ ସ୍ରୋତ କୌଣସି ପରିବାହୀ ମଧ୍ୟରେ ପ୍ରବାହିତ ହୁଏ, ତେବେ ତାର ଗୁଣରେ କିଛି ପରିବର୍ତ୍ତନ କରୁଛି କି? ଗୁଣରେ ତ ପରିବର୍ତ୍ତନ ହୁଏ, ତେବେ ସେଥିରେ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରୁଛି କି? କିନ୍ତୁ ପ୍ରକୃତରେ ତାହା ହିଁ ହଉଥିଲା। ହେଲା କି? ତେବେ କଣ ସେଟା ହୁଏ, ଆମେ ଟିକେ ଦେଖିବା। କିନ୍ତୁ ଓର୍ଷ୍ଟେଡ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କଲେ। ଏଇ ଆବିଷ୍କାର ଫଳରେ ଆଗାମୀ ଦିନରେ ଏଇ ଯୋଉ ବିଦ୍ୟୁତ ସ୍ରୋତ ପ୍ରବାହିତ ପରିବାହୀର ଚୁମ୍ବକୀୟ ଗୁଣକୁ ଭଲ ଭାବରେ ଜଣା ପଡିଲା ଏବଂ ତାପରେ ପରୀକ୍ଷା ନିରୀକ୍ଷା କରାଗଲା। ତାପରେ ସଲେନଏଡ ଚୁମ୍ବକ ଆବିଷ୍କୃତ ହେଲା, ଅସ୍ଥାୟୀ ଚୁମ୍ବକ ଆବିଷ୍କୃତ ହେଲା, ପାୱାରଫୁଲ ଚୁମ୍ବକ ଆବିଷ୍କୃତ ହେଲା ଏବଂ ତାକୁ ନେଇ ପରବର୍ତ୍ତୀ ଅବସ୍ଥାରେ ମୋଟର, ଜେନେରେଟର, ହେଲା କି, ଆଉ ଡାଇନାମୋ, ଏସବୁ ଜିନିଷ ଆବିଷ୍କାର ଯେହେତୁ ହେଲା, ତେଣୁ ଏଇଟା ପ୍ରକୃତରେ ବିଜ୍ଞାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର। ତେଣୁ ଓର୍ଷ୍ଟେଡ ନାମ ଅନୁସାରେ ଆମର ସିଜିଏସ୍ ଏକକରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ଏକକକୁ ଓର୍ଷ୍ଟେଡ ଏକକରେ ନାମକରଣ କରାଯାଇଛି, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟ। ବୁଝିଲେ? ତେବେ ସେ ଘଟଣାଟା କଣ, ଆମେ ପ୍ରଥମେ ଦେଖିବା ଚୁମ୍ବକ ପ୍ରକୃତରେ କଣ କରେ। ହେଲା, ଚୁମ୍ବକ, ଦଣ୍ଡ ଚୁମ୍ବକ ଆମେ ଦେଖିବା। ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକ ଏମିତି ଗୋଟେ ଚୁମ୍ବକ ଥାଏ ଏବଂ ଚୁମ୍ବକର ଗୋଟେ ମେରୁ ଥାଏ, ତାହା ହଉଛି ନର୍ଥ ପୋଲ ଆଉ ଗୋଟେ ସାଉଥ ପୋଲ, ଦିଟା ମେରୁ ଥାଏ।
ଏ ନର୍ଥ ପୋଲ ସାଉଥ ପୋଲର କାମ କଣ? ଆମେ ଗୋଟେ ଦଣ୍ଡ ଚୁମ୍ବକକୁ ମନେ କରାଯାଉ ଫ୍ୟାନ ଗୋଟେ ସୂତାରେ ଟଙ୍ଗେଇବା, ସେ ସୂତାର ଥ୍ରେଡ ଅନୁସାରେ ସେ କିଛି ସମୟ ଘୁରିଯିବ, କିନ୍ତୁ ତା ଷ୍ଟପ୍ ହେଇଯିବ, ସେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଦିଗ ଦେଖେଇବ। ଏଇଟା ଯେତେବେଳେ ପୂର୍ବ ଦିଗ, ଏଇଟା ପଶ୍ଚିମ ଦିଗ, ସେଟା ଉତ୍ତର ଦିଗ, ଦକ୍ଷିଣ ଦିଗ। ଚୁମ୍ବକ ସବୁବେଳେ ଉତ୍ତର ଦକ୍ଷିଣ ହେଇ ରହିବ। ତାର ଗୋଟା ମେରୁ ଉତ୍ତର ଆଡ଼କୁ ରହିବ, ଗୋଟା ମେରୁ ଦକ୍ଷିଣ ଆଡ଼କୁ ସର୍ବଦା ରହିବ। କିନ୍ତୁ ଯେହେତୁ ଏଇଟା ଓଜନଦାର ଜିନିଷଟା, ଏଇଟା ଦେଖେଇ ପାରିବ ନାହିଁ, ସବୁବେଳେ ସୁବିଧା ହବ ନାହିଁ, ତେଣୁ ନିଡିଲ କମ୍ପାସ ବ୍ୟବହାର କରାଯାଏ ବା ସୂଚୀ ଚୁମ୍ବକ ବ୍ୟବହାର କରାଯାଏ। ସୂଚୀ ଚୁମ୍ବକଟା ଏମିତିଆ ଜିନିଷ। ହେଲା, ଏଇଠି ମଝିରେ ଗୋଟେ କଣ୍ଟା ଥାଏ ସେ, ଆଉ ଏଇଟା ଗୋଟେ ପତଳା ପାତରେ ତିଆରି କରାଯାଇଥାଏ। ହେଲା କି? ତାର ଗୋଟେ ପୋଲ ନର୍ଥ ପୋଲ ଥାଏ, ଗୋଟେ ସାଉଥ ପୋଲ ଥାଏ। ଏଇ ଜାଗାଟା ଏତେ ସଫ୍ଟ ଭାବରେ ରଖାଯାଇଥାଏ ଯେ ସେ ତା ଉପରେ ମାନେ ପୁରା ବାଲାନ୍ସରେ ଘୁରି ପାରିବ। ଯଦି ଆମେ, ହଁ, ତାପରେ ଏଇଟା ଗୋଟେ କଭର କରି ରଖାଯାଇଥାଏ, ଗୋଟେ ଏମିତି କଭର କରି ରଖାଯାଇଥାଏ ଗୋଟେ ଜାଗାରେ। ହେଲା କି? ଏବଂ ଏଇପଟେ ନର୍ଥ ଆଉ ଏପଟେ ସାଉଥ ଚିହ୍ନ ଦିଆଯାଇଥାଏ, ଏପଟେ ଇଷ୍ଟ ନାଁ ଦିଆଯାଇଥାଏ, ଏପଟେ ୱେଷ୍ଟ ନାଁ ଦିଆଯାଇଥାଏ, ଏପଟେ ତାକୁ ନର୍ଥ ୱେଷ୍ଟ ବୋଲି ନାମକରଣ କରାଯାଇଥାଏ, ଏଇଟାକୁ ନର୍ଥ ଇଷ୍ଟ ବୋଲି ନାମକରଣ କରାଯାଇଥାଏ, ଏଇଟାକୁ ସାଉଥ ଇଷ୍ଟ ବୋଲି ନାମକରଣ କରାଯାଇଥାଏ, ଏଇଟାକୁ ସାଉଥ ୱେଷ୍ଟ ବୋଲି ନାମକରଣ କରାଯାଇଥାଏ। ହେଲା କି? ତାହେଲେ କୋଉ ଦିଗ କଣ ଏଇଟା ପ୍ରଦର୍ଶନ କରିବ, ଏ ତାର କାମ। ଯେତେବେଳେ ଆମେ ନିଡିଲ କମ୍ପାସକୁ ଧରି ଚାଲିବା, ଟିକିଏ ଦିଗ ପରିବର୍ତ୍ତନ କରିଦେଲେ ସେ ଚଟକିନି ଘୁରିଯିବ। ଘୁରିଯାଏ, ସିଏ ପ୍ରକୃତରେ କଣ କରିବ ନା ଉତ୍ତର ଦକ୍ଷିଣ ହେଇକି ରହିବ। କିନ୍ତୁ ଯଦି ଗୋଟେ ନିଡିଲ କମ୍ପାସକୁ ଆମେ ଗୋଟେ ଦଣ୍ଡ ଚୁମ୍ବକ ନିକଟକୁ ଆଣିବା, ସେ କଣ ହବ ନା ବିକ୍ଷେପଣ ହବ, ଯୋଉଟା ଆମେ କହୁଛେ କଣ ହବ? ଡିଫ୍ଲେକ୍ସନ ହବ। ଡିଫ୍ଲେକ୍ସନ ହେଇ କଣ ହବ ନା, ଆମେ ଆହୁରି ଗୋଟେ କଥା ବି ଜାଣିବା ଦରକାର, ତମେ ଜାଣିଛ କି ନାହିଁ? ତେବେ ଯେତେବେଳେ ଦୁଇଟା ଚୁମ୍ବକକୁ ଆମେ ପାଖାପାଖି ରଖିବା, ହେଲା କି, ତାହେଲେ କଣ ହବ? ମନେ କରାଯାଉ ଏଇଠି ଆଉ ଗୋଟେ ଚୁମ୍ବକ, ଦଣ୍ଡ ଚୁମ୍ବକକୁ ମୁଁ ରଖିବି ଏବଂ ଏହାର ବି ଉତ୍ତର ମେରୁ ଏଇଟା, ଏଇଟା ଦକ୍ଷିଣ ମେରୁ। ଇଏ କଣ କରିବ ନା ଉତ୍ତର ମେରୁ ଉତ୍ତର ମେରୁ ସବୁବେଳେ ପେଲା ପେଲି ହେବେ, ମାନେ ପରସ୍ପରକୁ ଠେଲିବେ, ବିକର୍ଷଣ କରିବେ। ହେଲା, ସାଉଥ ପୋଲ ସାଉଥ ପୋଲ ମଧ୍ୟ ପରସ୍ପରକୁ ବିକର୍ଷଣ କରିବେ, ଅର୍ଥାତ୍ ଠେଲି ହେଇଯିବେ ସେମାନେ। କିନ୍ତୁ ଯଦି ସାଉଥ ପୋଲ ପାଖକୁ ନର୍ଥ ପୋଲ ଆଣିବା, ସେଟା ପରସ୍ପରକୁ ଟାଣିବେ। ନର୍ଥ ପୋଲ ପାଖକୁ ସାଉଥ ପୋଲକୁ ଆଣିଲେ ସେ ମଧ୍ୟ ପରସ୍ପରକୁ ଟାଣିବେ। ଏ ଚୁମ୍ବକର ଏ ଗୁଣ, ଯେକୌଣସି ଚୁମ୍ବକ ଏଇ ଗୁଣ ପ୍ରଦର୍ଶନ କରିବ। ତେବେ ଯେତେବେଳେ ଆମେ ଗୋଟେ ଦଣ୍ଡ ଚୁମ୍ବକ ନିକଟକୁ ଗୋଟେ ସୂଚୀ ଚୁମ୍ବକ ଆଣିବା, ଦଣ୍ଡ ଚୁମ୍ବକ ଓଜନିଆଟା, ସିଏ ହୁଏତ ପୃଷ୍ଠ ଉପରେ ପଡି ରହିଥିବ, ବୁଝିପାରିବ ନାହିଁ। କିନ୍ତୁ ସୂଚୀ ଚୁମ୍ବକ କଣ ହବ? ଯେହେତୁ ଏଠି ନର୍ଥ ପୋଲ ରହିଛି, ନର୍ଥ ପୋଲ ସେ ପେଲିବ। କୁଆଡକୁ ପେଲିବ? ଇଆଡକୁ ନର୍ଥ ପୋଲ ପଳେଇବ। ଚୁମ୍ବକ ଏମିତିଆ ହେଇଯିବ, ବୁଝି ହଉଛି ନା? ଏମିତି ହେଇକିରି ମୁହଁ ଇଆଡକୁ ହେଇଯିବ, ଇଆଡକୁ ସାଉଥ ହେଇଯିବ। କାହିଁକି ଏମିତି ହେଇଯାଉଛି? ନର୍ଥ ପୋଲ ନର୍ଥ ପୋଲକୁ ବିକର୍ଷଣ କରୁଛି, ଠେଲି ଦଉଛି ଏବଂ ସାଉଥ ପୋଲଟା ନର୍ଥ ପୋଲକୁ ଟାଣୁଛି। ତେଣୁ ଇଏ ଇଆଡକୁ ପଳେଇବ, ଇଏ ଘୁରିକି ଇଆଡକୁ ପଳେଇ ଆସିବାକୁ ଚାହିଁବ। ତେଣୁ ଏଇଟା କୁହାଯାଉଛି ବିକ୍ଷେପଣ ବା ଡିଫ୍ଲେକ୍ସନ। ହେଲା କି? ଓଏରଷ୍ଟେଡ କେମିତିଆ ପରୀକ୍ଷା କରିଥିଲେ ଯେ ଏମିତି ବିକ୍ଷେପଣ ହେଲା, ତାକୁ ବି ଟିକେ ଦେଖିବା। ଓଏରଷ୍ଟେଡ କଣ କରିଥିଲେ ନା ଏଠି ସେଲ୍ ସେ କନେକ୍ସନ କରିଥିଲେ। ଏଇଟା ପଜିଟିଭ, ଏଇଟା ନେଗେଟିଭ, ପୁଣି ଏଇଟା ପଜିଟିଭ, ଏଇଟା ନେଗେଟିଭ, ପୁଣି ଏଇଟା ପଜିଟିଭ, ଏଇଟା ନେଗେଟିଭ, ପୁଣି ଏଇଟା ପଜିଟିଭ, ଏଇଟା ନେଗେଟିଭ, ଏମିତି ଚାଲିଥିଲା ତାଙ୍କର। ଚାଲିକିରି ଏଇଟା ପଜିଟିଭ ପାର୍ଶ୍ୱ, ଏଇଟା ନେଗେଟିଭ ପାର୍ଶ୍ୱ, ଏମିତି ସେ ସର୍କିଟ ଚଲେଇଥିଲେ। ଏ ସର୍କିଟକୁ ସେ ଆଣିଥିଲେ, ଏମିତି ଆଣିଥିଲେ। ଏଠି ମନେ କରାଯାଉ ଗୋଟେ ସେ କି ଦେଇଥିଲେ, କି ମାନେ ପ୍ଲଗ କି, ଯୋଉଠିକି ଆମେ ମୁଦିତ କଲେ ବିଦ୍ୟୁତ ସଂଯୋଗ ହବ, ନଚେତ ବନ୍ଦ ରହିବ। ତାପରେ ଏଠୁ ସେ ଆଣିକିରି ଏମିତି ଆଣିଥିଲେ। ଏମିତି ଆଣିଲା ପରେ ସେ କଣ କରିଥିଲେ ନା ଏଇଠି ଗୋଟେ ରେଜିଷ୍ଟର ଲଗେଇଥିଲେ। ସେ ରେଜିଷ୍ଟର ଲଗେଇଥିଲେ। ରେଜିଷ୍ଟର ବା ତାକୁ ଆମେ କହିବା ରିଓଷ୍ଟାଟ ବି କୁହାଯାଇ ପାରିବ। ଅର୍ଥାତ ଏଠି କଣ ହବ ନା ଯୋଉ ପ୍ରତିରୋଧ ବଦଳା ଯାଇପାରିବ, କମ ବେଶୀ କରାଯାଇ ପାରିବ। ତେଣୁ ପ୍ରତିରୋଧ ବଦଳାଇଲେ କଣ ହବ ଆମର ସୁବିଧା ନା ପ୍ରତିରୋଧ ଉପରେ କରେଣ୍ଟର ପ୍ରବାହ ନିର୍ଭର କରୁଛି। ଯଦି ପ୍ରତିରୋଧକୁ ଆମେ ବଢେଇ ଦେବା, ତାହେଲେ କଣ ହବ? କରେଣ୍ଟ କମ କମ ଯିବ। ପ୍ରତିରୋଧ କମେଇ ଦେଲେ କରେଣ୍ଟ ଜୋରରେ ଯିବ, ଅଧିକ ଯିବ। ହେଲା କି? ସେଥିପାଇଁ ସେ ଗୋଟେ ପରିବର୍ତ୍ତିତ ପ୍ରତିରୋଧ ବା ରିଓଷ୍ଟାଟ ଲଗେଇଥିଲେ। ତାପରେ ସେଟାକୁ ଏମିତି ଆଣିଲା ପରେ ସେ କଣ କରିଥିଲେ? ଏଇ ଜାଗାରେ ଗୋଟେ ଏମିତି ତମ୍ବା ତାର ସଂଯୋଗ କରିଥିଲେ। ବୁଝିହଉଛି? ଏଇଟା ସର୍କିଟ କୁହାଗଲା। ଏଇ ସର୍କିଟରେ ମନେ କରାଯାଉ ତମ୍ବା ତାର ନା XY ହଉ। ବର୍ତ୍ତମାନ ଦେଖ, ଯେହେତୁ ଆମେ ଜାଣିଛେ ଯେ କରେଣ୍ଟ ପଜିଟିଭ ଦିଗରୁ ନେଗେଟିଭ ଦିଗକୁ ପ୍ରବାହିତ ହୋଇଥାଏ, ତାହେଲେ କରେଣ୍ଟ କୁଆଡୁ, ଏଇଟା I ହଉଛି କରେଣ୍ଟ, ହଁ କି ନାଇଁ? କରେଣ୍ଟର ଦିଗ ଏଇଟା ଏମିତି କରି ଆସୁଛି, ଆସୁଛି କି ନାଇଁ? କରେଣ୍ଟ ଆସୁଛି।
ତେଣୁ କରେଣ୍ଟ ଏଇ ଦିଗରେ ପ୍ରବାହିତ ହେଉଛି, ପ୍ରବାହିତ ନେଗେଟିଭ ପଏଣ୍ଟକୁ ଆସୁଛି। ତାହେଲେ କରେଣ୍ଟ ଯେତେବେଳେ ପ୍ରବାହିତ ହେଲା, ସିଏ ଏଇ ତାରରେ କରେଣ୍ଟ ପ୍ରବାହିତ ହଉଛି। ସିଏ କଣ କଲେ ନା ଏ କେମିତି କଣ ହଉ, ଯେମିତି ସଂଯୋଗ ଏଇଟା ଅବଶ୍ୟ। ଯେହେତୁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ସମୟରେ ଆମେ ହୁଏତ ଗୋଟେ ଜାଗାରେ ପହଞ୍ଚି ପାରିଥାଉ, ହଁ କି ନାଇଁ? ତ ପରୀକ୍ଷା ନିରୀକ୍ଷା ନ କଲେ ତ ହବନି ନା। ସୂଚୀ ଚୁମ୍ବକକୁ ଯେତେବେଳେ ସେ ଏଇଠିକି ନେଇ ଆସିଲେ, ଏଟା ନର୍ଥ ପୋଲ, ଏଟା ସାଉଥ ପୋଲ ହେଇକିରି ମନେକର ଯୋଉ ଚୁମ୍ବକ ଚାଲି ଆସିଛି, ଦେଖିଲେ ଡିଫ୍ଲେକ୍ସନ ହଉଛି। କଣ ହଉଛି ନା ମୁନ ଇଆଡକୁ ଘୁଞ୍ଚି ଯାଉଛି, ହେଲା? ମୁନ ଇଆଡକୁ ଘୁଞ୍ଚି ଯାଉଛି, ଇଆଡକୁ ନର୍ଥ, ଇଆଡକୁ ସାଉଥ ହେଇଯାଉଛି, ହେଲା? ଏମିତି ହେଇଯାଉଛି, ମୁନ ଘୁଞ୍ଚି ଯାଉଛି। ନର୍ଥ ସାଉଥ ତ କେବେ ଚେଞ୍ଜ ହବ ନାହିଁ, ନର୍ଥ ସାଉଥ ନର୍ଥ ସାଉଥ ହିସାବରେ ରହିବ, କିନ୍ତୁ ସେ ସିଆଡକୁ ଘୁଞ୍ଚି ଯାଉଛି। ସେ ଏପଟକୁ ଆଣିଥିବ, ସେପଟକୁ ଆଣିଥିବ, ସେପଟକୁ ଆଣିଥିବ, ହେଲା କି? ଆମେ ବି ଯଦି ଗୋଟେ ଟେବୁଲର ପୃଷ୍ଠରେ ଫୁଟା କରିକିରି ଆମେ ମନେକର ଯୋଉ ଏମିତି କରି ବାହାର କରି ଗୋଟେ ଏମିତି ସର୍କିଟ ଡାଇଗ୍ରାମ ତିଆରି କରିବା, ହେଲା? ଗୋଟେ କାଗଜ ପୃଷ୍ଠ ରଖିବା, କାଗଜ ପୃଷ୍ଠ ତଳେ ଫୁଟେଇକି ସର୍କିଟ ଡାଇଗ୍ରାମଟା ତ କରିବା। ଏଟା ୱେୟାର ରହିଲା। ଏ ୱେୟାର ମଧ୍ୟ ବିଦ୍ୟୁତ ପ୍ରବାହିତ ଯେତେବେଳେ କରିବା, ଏଇ ୱେୟାରଟା ମଧ୍ୟ କଣ ହବ? ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରିବ। ଆମେ ବି ଯଦି ସୂଚୀ ଚୁମ୍ବକକୁ ଆଣିବା, ସେ ବି ଡିଫ୍ଲେକ୍ସନ କରିବ, ବୁଝିଲା? ଏଇଟା ତାର ଗୁଣ। ହଁ, ସେ ଦେଖିଲେ ହଁ, ଏପଟକୁ ଆଣିଥିବେ, ସେପଟକୁ ଆଣିଥିବେ, ସେପଟକୁ ଆଣିଥିବେ, ସବୁଆଡେ ଦେଖେଇଥିବେ କାହିଁକି ଏମିତି ହଉଛି, ଦୂରକୁ ନେଇଥିବେ, ପାଖକୁ ନେଇଥିବେ, ଏମିତି କରିଦେବେ। ଦେଖାଯାଇଥିବ ଯେ ଦୂରକୁ ଗଲା ପରେ ଡିଫ୍ଲେକ୍ସନ ଟିକେ କମି ଯାଉଛି, ନିକଟବର୍ତ୍ତୀ ଅବସ୍ଥାରେ ଟିକେ ଡିଫ୍ଲେକ୍ସନ ଅଧିକ ହଉଛି, ହେଲା କି? ତାହେଲେ ଏଠି କାହିଁକି ଏମିତି ଡିଫ୍ଲେକ୍ସନ ହଉଛି? ଚୁମ୍ବକ, ତାହେଲେ ଚୁମ୍ବକ ଏଇଟା ନିହାତି ଚୁମ୍ବକରେ ପରିଣତ ହେଇଗଲା, ହଁ କି ନାଇଁ? ଚୁମ୍ବକରେ ପରିଣତ ହେଇଗଲା ପରେ ସେ ଡିଫ୍ଲେକ୍ସନ କରୁଛି। ତା ଅର୍ଥାତ୍ ଚୁମ୍ବକ ଗୋଟେ ପ୍ରଭାବ ତା ପାଖାପାଖି ଏରିଆରେ ପକଉଛି। ଚୁମ୍ବକ ପକାଏ, ଏଠି ମଧ୍ୟ ତାହା ପକଉଛି। ଯେହେତୁ ଚୁମ୍ବକରେ ପରିଣତ ହେଇଛି, ତେଣୁ ସିଏ ମଧ୍ୟ ପ୍ରଭାବ ପକେଇବ। ତାହେଲେ ଚୁମ୍ବକ କେମିତି କଣ ପ୍ରଭାବ ପକାଏ ଆମେ ଟିକେ ଦେଖିବା। ଏଟା ଲିଭେଇବା। ଗୋଟେ ଦଣ୍ଡ ଚୁମ୍ବକ ଆମେ ଆଣିବା, ଆଣିକି ଏମିତି କୋଉଠି ଟେବୁଲ ପୃଷ୍ଠ ଉପରେ, ଗୋଟେ କାଗଜ ଉପରେ ଧର ରଖିବା। ଏମିତି ରଖିବା ନା ଏମିତି ରଖିବା? ଏଟା ଏମିତି ରଖିନେ, ଆମେ ଏମିତି ରଖିଛୁ, ବୁଝିଲା ନା? କାଗଜ ପୃଷ୍ଠ ଉପରେ ରଖିଛେ, ସେ ତ ନିହାତି ନର୍ଥ ସାଉଥ ହେଇକି ରହିବ, ହେଲା? ଏବଂ ଏଇ ଜାଗାରେ ଆମେ ମନେ କରାଯାଉ ଏମିତି ସବୁ ଲୁହା ଗୁଣ୍ଡକୁ ବିଞ୍ଚି ଦବା, ବୁଝିଗଲା ନା? ସବୁଆଡେ ଏମିତି ଲୁହା ଗୁଣ୍ଡ କେମିତି ବିଞ୍ଚି ଦବା, ବୁଝିହଉଛି? ସବୁଆଡେ ଲୁହା ଗୁଣ୍ଡକୁ ବିଞ୍ଚି ଦବା। ବିଞ୍ଚି ଦେଲେ କଣ ହବ ନା ବିଞ୍ଚା ହେଇ ପଡିଥିବ, ସିଏ କେତେକ ଚୁମ୍ବକ ଦେହରେ ଲାଗିଯିବ। ତେଣୁ ଚୁମ୍ବକ ଦେହରେ ଯଦି ଲୁହା ଗୁଣ୍ଡ ଲାଗିଯାଏ, ତାକୁ ଛଡେଇବା ବଡ ମୁସ୍କିଲ ହେଇଥାଏ। ଆମେ ଏମିତି ଛଡଉଥିବା ନା, ସେ ପୁଣି ଆମ ହାତରେ ପଡିଥାଏ, ଲୁହା ଗୁଣ୍ଡ ପୁଣି ଲାଗିଯାଉଥିବ। ଏମିତି ବଡ ସମସ୍ୟା ହୁଏ, ଟିକେ ଟିକେ ଛଡେଇବା ବଡ କଷ୍ଟକର ହେଇଥାଏ। ପ୍ରକୃତରେ ପ୍ରାକ୍ଟିକାଲ ଯେତେବେଳେ ଆମେ ଲୁହା ଗୁଣ୍ଡ ସବୁ ପରୀକ୍ଷଣ କରିବା, ଆଉ ଥରେ ଗୋଟେ କାଗଜ ବୁଡେଇ ଦେଇଥିଲେ ଭଲ, କାରଣ କାଗଜ ବୁଡେଇ ଦେଲେ କାଗଜ ଉପରେ ହିଁ ଲୁହା ଗୁଣ୍ଡ ଲାଗିଯାଇଥିବେ। ଆମେ।